ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେମ ନମସ୍କାର। ଆଜି ଆପଣମାନଙ୍କ ସମ୍ମୁଖରେ ବହୁମୂଲ୍ୟ ବିଷୟ ନେଇ ଆସିଅଛି, ଯାହାକି ପ୍ରତ୍ୟେକ ମନୁଷ୍ୟ ଜୀବନରେ ତାହା ଅମୂଲ୍ୟ ସମ୍ପଦ ଅଟେ। ଏଣୁ ଯଦି ଆପଣମାନେ ଏହି ଜୀବନରେ ଅମୂଲ୍ୟ ସମ୍ପଦ ପାଇବାକୁ ଚାହାନ୍ତି, ତେବେ ଧ୍ୟାନ ସହିତ ଶୁଣନ୍ତୁ, କାରଣ ଅତି କମ୍ ସମୟ ନେଇ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆସିଅଛି। ତାର ପ୍ରସଙ୍ଗ ହେଉଛି ଦ୍ୱିତୀୟ ଜନ୍ମର ରହସ୍ୟ, the mystery of rebirth or ନୂତନ ଜନ୍ମର ରହସ୍ୟ କିମ୍ବା ପୁନର୍ଜନ୍ମ। ଆସନ୍ତୁ ଈଶ୍ୱରଙ୍କ ବାକ୍ୟରୁ ଅଧ୍ୟୟନ କରିବା। ଯୋହନ ଲିଖିତ ସମାଚାର 3 ପର୍ବ 1ରୁ 5 ପଦ। ଫାରୁଶୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ, କାରଣ ଆପଣ ଏ ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେସବୁ କେହି କରିପାରେ ନାହିଁ। 3 ପଦ, ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। 4, ନିକୋଦିମ ତାହାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକଙ୍କ ଏହି ଗୁରୁତ୍ୱ ବିଷୟ ଆଜି ଆମେ ଦେଖିପାରୁଛୁ, ପୁନର୍ଜନ୍ମର ରହସ୍ୟ। କାରଣ ଯେତେବେଳେ ଫାରୁଶୀମାନଙ୍କ ମଧ୍ୟରେ ନିକୋଦିମଙ୍କ ଜଣେ ବ୍ୟକ୍ତି, ସେ ଯିହୁଦୀମାନଙ୍କର ଜଣେ ନେତା ଥିଲେ, ସେ ରାତ୍ର ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ, କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ଈଶ୍ୱରଙ୍କ ସାଙ୍ଗରେ ନଥିଲେ ସେସବୁ କରିପାରେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଅତି ସୁନ୍ଦର ଭାବରେ ନିକୋଦିମ ଯୀଶୁଙ୍କ ନିକଟକୁ ରାତ୍ରି କାଳରେ ଉପସ୍ଥିତ ହେଇ ସେଇ କଥା କହୁଛନ୍ତି, ଯୀଶୁ ଯେ ସ୍ୱର୍ଗରୁ ଆଗତ ଗୁରୁ, ଯୀଶୁ ଯେ ଆଶ୍ଚର୍ଯ୍ୟ କର୍ମ କରନ୍ତି। କାରଣ ଯୀଶୁ ଯେତେବେଳେ ବାସ୍ତବରେ ଜଗତରେ ଥିଲେ, ଅନ୍ଧକୁ ଚକ୍ଷୁ ଖୋଲି ଦେଉଥିଲେ, ଛୋଟାମାନଙ୍କୁ ଚାଲିବାକୁ ଶକ୍ତି ଦେଉଥିଲେ ଏବଂ କୁଷ୍ଠୀମାନଙ୍କୁ ସ୍ପର୍ଶ କରି ସୁସ୍ଥ କରୁଥିଲେ ଏବଂ ଜଡ଼ ତୋଫାନକୁ ବନ୍ଦ କରୁଥିଲେ, ପ୍ରାକୃତିକ ବିଶ୍ୱକୁ ସେ ବନ୍ଦ ଅଟକାଇ ପାରୁଥିଲେ ଏବଂ ମୃତ୍ୟୁରୁ ମଧ୍ୟ ଲାଜାରକୁ 4 ଦିନ ସମାଧିରୁ ଉଠାଇଥିଲେ। ଏପରି ଆଶ୍ଚର୍ଯ୍ୟ କର୍ମ ଯିହୁଦୀମାନଙ୍କ ନେତା ନିକୋଦିମ ଏ ବିଷୟ ସମସ୍ତ ଜାଣିଛନ୍ତି, ସମସ୍ତ ତାଙ୍କ ଜୀବନରେ ସେ ପ୍ରଭାବିତ ହେଉଛି। ଏଣୁ ସେ ରାତ୍ର ସମୟରେ ଯୀଶୁଙ୍କ ନିକଟକୁ ଯାଇଛନ୍ତି। ଏ ସମସ୍ତ ଆଶ୍ଚର୍ଯ୍ୟ କର୍ମ ସେ ଜାଣିଛନ୍ତି ଏବଂ ସବୁ ଶାସ୍ତ୍ରଜ୍ଞ ବିଷୟ ସେ ଜାଣିଛନ୍ତି, କିନ୍ତୁ ତାଙ୍କ ଜୀବନରେ ଯେ ପୁନର୍ଜନ୍ମ ଆବଶ୍ୟକ ଅଛି, ତାହା ଏହି ସ୍ଥାନରେ ଯୀଶୁ କହୁଛନ୍ତି। 3 ପଦ ଆମେ ଦେଖୁ, ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ସ୍ଥାନରେ ମୁଁ ଉପସ୍ଥାପନ କରୁଛି ପୁନର୍ଜନ୍ମ। ପ୍ରତ୍ୟେକ ମନୁଷ୍ୟକୁ ପୁନର୍ଜନ୍ମ ଆବଶ୍ୟକତା ଅଛି। ଅନେକ ଆମେ ଦେଖିପାରୁଛୁ 7 ଜନ୍ମ, 100 ଜନ୍ମ, ଯେତେ ଜନ୍ମ ହେଉନା କାହିଁକି, ହୁଏତ ଏଟା ଶାରୀରିକ ଭାବରେ ଲୋକ ଜନ୍ମ, କିନ୍ତୁ ଜନ୍ମ ପୁନର୍ଜନ୍ମ ହେଉଛି। ଏହି ସ୍ଥାନରେ ଦୁଇ ପ୍ରକାର ଜନ୍ମ ଅଛି। ଯେଉଁ ବ୍ୟକ୍ତି ଦୁଇଥର ଜନ୍ମ ନିଅନ୍ତି, ସେ ଥରେ ମୃତ୍ୟୁଭୋଗ କରନ୍ତି। ଯେଉଁ ବ୍ୟକ୍ତି ଥରେ ଜନ୍ମ ନିଅନ୍ତି, ତାର ଦ୍ୱିତୀୟ ଥର ମୃତ୍ୟୁ ହୋଇଥାଏ। ଏଣୁ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ ସେ ଚିପ୍ କରି, ପୁନର୍ଜନ୍ମ ନହେଲେ ତୁମେ କେହି ସ୍ୱର୍ଗକୁ ଯାଇପାରେ ନାହିଁ, ପ୍ରବେଶ କରିପାରେ ନାହିଁ। ତାର ଅର୍ଥ ଏହି ରହସ୍ୟ କ'ଣ? ପୁନର୍ଜନ୍ମ ରହସ୍ୟ କ'ଣ?
କାରଣ ଆଉ 5 ପଦ ଆମେ ଦେଖିବାକୁ ପାଉଛୁ, ଯୀଶୁ କହିଲେ, କିନ୍ତୁ ନିକୋଦିମ ଯେତେବେଳେ ଯୀଶୁଙ୍କୁ ପଚାରିଛି, ବୃଦ୍ଧ ହେଲେ କ'ଣ ପୁନର୍ବାର ମାତାର ଗର୍ଭରେ ପ୍ରବେଶ କରିପାରେ? ନିକୋଦିମ ବୁଝିପାରୁଛନ୍ତି ବାହ୍ୟ ବିଷୟରେ, ସେ ବାହ୍ୟ ବିଷୟ ସେ ବୁଝିପାରୁଛି, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଆନ୍ତରିକ ଆତ୍ମିକ ବିଷୟରେ ଏ କଥା ପ୍ରକାଶ କରୁଛନ୍ତି। ଏଣୁ 5 ପଦରେ ପ୍ରକାଶ କରୁଛନ୍ତି, ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ଜଳ ଓ ଆତ୍ମା, ଏହା ହେଉଛି ରହସ୍ୟ ମୋର ପ୍ରିୟ ଭାଇ ଭଉଣୀ। ଜଳ ଓ ଆତ୍ମା, ଜଳ ହେଉଛି ଈଶ୍ୱରଙ୍କ ବାକ୍ୟ, ଆତ୍ମା ମାନେ ଆମେ ଜାଣିପାରିବା ଜଳ। କାରଣ ଯଦି ଆମେ ଦେଖିପାରିବା, ବାସ୍ତବରେ ପୁନର୍ଜନ୍ମ ହେଉଛି ଆତ୍ମିକ ଜନ୍ମ। ପୁନର୍ଜନ୍ମ ହେଉଛି ଜୀବନର ଜନ୍ମ, କୌଣସି ଶାରୀରିକ ବା ରକ୍ତ ମାଂସରୁ ନୁହେଁ, ତାହା ହେଉଛି ଜନ୍ମ, ଆତ୍ମିକ ଜନ୍ମ, ଈଶ୍ୱରଙ୍କ ଠାରୁ ଜାତ ହେବା, ଯାହାକି ଯୋହନ 1:13 ପଦ ଲେଖା ହେଇଛି, ସେମାନେ ରକ୍ତରୁ, ଶରୀର ଇଚ୍ଛାରୁ ଅବା ମନୁଷ୍ୟ ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ଈଶ୍ୱରଙ୍କ ଠାରୁ ଜାତ ହେବା, ବାକ୍ୟରୁ ଜାତ ହେବା ହିଁ ପୁନର୍ଜନ୍ମ ଅଟେ। ଈଶ୍ୱରଙ୍କ ଠାରୁ ଜାତ ହେବା ହିଁ ନୂତନ ଜନ୍ମ ଅଟେ, କୌଣସି ଶରୀର ବା ରକ୍ତ ମାଂସରୁ ନୁହେଁ, ଏହା ତ ଶାରୀରିକ ଜନ୍ମ। ଏଣୁ ମୁଁ କହୁଛି, ପ୍ରଥମେ ଶାରୀରିକ ଜନ୍ମ ହୋଇଥାଉ, ଦ୍ୱିତୀୟରେ ଆମେ ଆତ୍ମିକ ଜନ୍ମ ହେବା ଆବଶ୍ୟକ ଯେ ସେହି ଜନ୍ମ ହେଉଛି ପୁନର୍ଜନ୍ମ ଏବଂ ସ୍ୱର୍ଗ ରାଜ୍ୟକୁ ନେଇପାରିବ। ଆଉ ଯଦି ଆମେ ଦେଖିବା ପ୍ରାଞ୍ଜଳ ଭାବରେ ଆମେ ଜାଣିପାରିବା, ପ୍ରଥମ ପିତର 1 ତାର 23 ପଦରେ ଆମେ ଦେଖୁଛୁ, ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ମୋର ପ୍ରିୟ ଭାଇ, ଏ ଜଗତରେ ଦୃଶ୍ୟ ବିଷୟ, ବାହ୍ୟ ବିଷୟ ସେଟା କ୍ଷୟଣୀୟ ଅଟେ। ଏଣୁ ଏ ସ୍ଥାନରେ ଦେଖିପାରୁଛୁ, ଆମେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, କେବେ ତାହା ଲୀନ ହେବ ନାହିଁ, କେବେ ତାହା ମରେ ନାହିଁ, ସେଇ ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ, ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଏବଂ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ଆମେ ହେବାକୁ ହେବ। ଈଶ୍ୱରଙ୍କ ବାକ୍ୟ ଜୀବନ, ଈଶ୍ୱରଙ୍କ ବାକ୍ୟରେ ଜୀବନ ଅଛି। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ, ପ୍ରାଣ ଅସ୍ଥି ମଜ୍ଜା ଭେଦ କରି ସେ ଯେଉଁ ଆମମାନଙ୍କୁ ପୁନର୍ଜୀବିତ କରିଥାଏ, ସେ ଈଶ୍ୱରଙ୍କ ବାକ୍ୟ ଜୀବନ୍ତରେ ଆମମାନେ ପୁନର୍ଜନ୍ମ ହେବାକୁ ପଡ଼ିବ। ଏଣୁ ପୁନର୍ଜନ୍ମ ରହସ୍ୟ, ଈଶ୍ୱରଙ୍କ ବାକ୍ୟରୁ ଆମେ ଜନ୍ମ ହେବା ମାନେ ଈଶ୍ୱରଙ୍କ ବାକ୍ୟକୁ, ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ହିଁ ପୁନର୍ଜନ୍ମ ଅଟେ। ଆସନ୍ତୁ ଆମେ ଯୋହନ 1:12, ସେଥିପାଇଁ ଲେଖା ହେଇଛି, ମାତ୍ର ଯେତେ ଲୋକ ତାହାକୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଯେତେ ଜଣ ଯୀଶୁଙ୍କୁ ଗ୍ରହଣ କଲେ, ବିଶ୍ୱାସ କଲେ, ବାକ୍ୟକୁ ଯୀଶୁଙ୍କୁ ବିଶ୍ୱାସ କଲେ ଏବଂ ଗ୍ରହଣ କଲେ, ସେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ସନ୍ତ ଅଧିକାର ପାଇଲେ। ସେଇ ସନ୍ତାନ ସନ୍ତାନ ହେଉଛି ପୁନର୍ଜନ୍ମ ଏବଂ ସେମାନେ କେବଳ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ଯେତେବେଳେ ଆମେ ଦେଖିପାରୁଛୁ, ଅନେକ ମନୁଷ୍ୟ ମୃତ୍ୟୁ ମାତ୍ରେ ସ୍ୱର୍ଗତ ସ୍ୱର୍ଗତ ଅନେକ ସମାଧି ସ୍ଥାନ ଲେଖାଯାଏ, କିନ୍ତୁ ପୁନର୍ଜନ୍ମ ରହସ୍ୟ, ଆମେ ଯୀଶୁଙ୍କୁ ତାଙ୍କୁ ଗ୍ରହଣ କରିଛୁ କି? ଯୀଶୁ ଉଦ୍ଧାରକର୍ତ୍ତା ଆମେ ଗ୍ରହଣ କରିଛୁ କି? ଆମେ ବାକ୍ୟକୁ ବିଶ୍ୱାସ କରୁଛୁ କି? ଯଦି ଆମେ କରିନୁ, ଆମେ ପୁନର୍ଜନ୍ମ ପାଇନୁ। ନାସୁ ଆମେ କ୍ଷୟଣୀୟ, ଯେଉଁଟାକି ଈଶ୍ୱରଙ୍କ ବୀଜ, ଈଶ୍ୱରଙ୍କ ବାକ୍ୟକୁ ଆମେ ବିଶ୍ୱାସ କରିବା, ତାଙ୍କ ସନ୍ତାନ ଅଧିକାର ପାଇବା ଏବଂ ଆମେ ପୁନର୍ଜନ୍ମ, ଦ୍ୱିତୀୟ ଜନ୍ମ ପାଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।